ଆସନ୍ତା ୧୫ ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟୀକାକରଣ ଅଭିଯାନ। ଏହି ଟୀକାକରଣ ଅଭିଯାନ ତିନୋଟି ପର୍ଯ୍ୟାୟରେ ୩ ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତି ମାସରେ ୭ଟି କାର୍ଯ୍ୟ ଦିବସରେ ଏହି ଅଭିଯାନ ଚାଲିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଅଭିଯାନରେ ଖାସ୍ କରି ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯିବ। ଏହା ସହ ନିମୋନିଆକୁ ଦମନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟୀକାକରଣ କରିବା ସହ ଲୋକଙ୍କୁ ସଚେତନ କରିବେ ଆଶାକର୍ମୀ ଓ ANM କର୍ମୀ। ଶିଶୁ ଓ ଗର୍ଭବତୀ ମାଙ୍କୁ କିଭଳି ସମ୍ପୂର୍ଣ୍ଣ ଟୀକାକରଣ କରାଯାଇପାରିବ, ସେ ନେଇ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ଟୀକାକରଣ ହେଲେ ଶିଶୁମାନେ ସମସ୍ତ ପ୍ରକାର ସଂକ୍ରମଣ ରୋଗରୁ ରକ୍ଷା ପାଇପାରିବେ।
ଆମର ଏଇ ନଭେମ୍ବର ୧୫ରୁ ଆରମ୍ଭ ହେଉଛି, ୩ ମାସ ହେଲା। ମଝିରେ ତାର ପ୍ଲାନିଂ କରାଯିବ, ଏଇ ମାସରେ, ସେଇ ମାସରେ, ଥାର୍ଡ଼ ମାସରେ ପ୍ଲାନିଂ କରାଯିବ। ଆମର ୟାର ଏମ୍ ହେଉଛି ଯେ ଫୁଲ୍ ଇମ୍ୟୁନାଇଜେସନ୍, ମାନେ ଗୋଟେ ପିଲା ବର୍ଷେ ଭିତରେ ଯେତିକି ଟୀକା ନେବା କଥା ସେଇଟା ଯେମିତି ପୂର୍ଣ୍ଣ ମାତ୍ରାରେ ନେବ ଏବଂ ଆମର ପପୁଲେସନ୍ର ବା ସେଇ ଚାଇଲ୍ଡହୁଡ଼ ପପୁଲେସନ୍ର ୯୦ରୁ ଅଧିକା, ୧୦୦ ତ ୧୦୦ ଆମେ ଆକ୍ଚୁଆଲି କହିଲେ ଟାର୍ଗେଟ୍ ଯଦି କହିବା ୧୦୦ରୁ ୧୦୦ ନେବା ଉଚିତ, କିନ୍ତୁ ମିନିମମ୍ ୯୦%ରୁ ଅଧିକା ରହିବା ନିହାତି ଆବଶ୍ୟକ।
କଟକରୁ MD ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।